ପଞ୍ଜଶୀରରେ ପୁଣି ତାଲିବାନୀ ବିରୋଧୀ ମୁହାଁମୁହିଁ। ଆଟାକ୍ ପରେ କାଉଣ୍ଟର ଆଟାକ୍। ସିରାଜ ଅଞ୍ଚଳରେ ଘମାଘୋଟ ଲଢ଼େଇ। ତାଲିବାନୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ପଞ୍ଜଶୀରର ମାସୁଦ ସୈନ୍ୟ। ଆଫଗାନ ମିଡିଆ ରିପୋର୍ଟ ଅନୁସାରେ ନଦର ଆଲାଏନ୍ସ ସହିତ ଲଢ଼େଇରେ 9ରୁ 10 ତାଲିବାନଙ୍କ ମୁଣ୍ଡ ଗଡ଼ିଛି। ଅନେକ ତାଲିବାନୀ କମାଣ୍ଡୋ ଆହତ ହୋଇଥିବା ଖବର ଆସୁଛି। ସୋମବାର ମଧ୍ୟ ପଞ୍ଜଶୀରର ଏକ ଆଉଟପୋଷ୍ଟରେ ତାଲିବାନୀ ଆକ୍ରମଣ କରିଥିଲା। ଏହାର କଡ଼ା ଜବାବ ଦେଇଥିଲା ମାସୁଦ ସେନା। ସୋମବାର ସଂଘର୍ଷରେ 7ରୁ 8 ତାଲିବାନୀ ନିହତ ହୋଇଥିବା ବେଳେ ବହୁ ଆହତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ major general SD Mohanty. Major general Mohanty, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଯେଉଁ ଖବର ଆସି ପହଞ୍ଚୁଛି, ପଞ୍ଜଶୀରରେ 10 ତାଲିବାନୀ ମୃତ ହୋଇଥିବା ଖବର ଆସି ପହଞ୍ଚୁଛି, କୋଉଠି ନା କୋଉଠି ଲଢ଼େଇ ଜାରି ରହିଛି, କାଉଣ୍ଟର ଆଟାକ୍ ଜାରି ରହିଛି, ତ କେମିତି ଦେଖିବେ ଏ ପୁରା ଘଟଣାକୁ?
ଗୋଟେ ସେଟା କଣ୍ଟିନ୍ୟୁଡ ଏନଗେଜମେଣ୍ଟ ରହିବ, କାରଣ ତାଲିବାନ ଚାହୁଁଛନ୍ତି ପଞ୍ଜଶୀରରେ କେମିତି ତାଙ୍କର ଦଖଲ ହଉ। ଆଉ ଏଇଟା ମାସୁଦଙ୍କର ନିଜର ଡିକ୍ଲେୟାର ତଥା ସାଲେଙ୍କ ସହିତ ତାଙ୍କର ଡିକ୍ଲେୟାର କି ଆମେ will not allow, ଆମେ ପଞ୍ଜଶୀରକୁ ତାଙ୍କ ଦଖଲରେ ଆସିବା ପାଇଁ। ସୋ ଏଇଥିପାଇଁ କି ଚାଲିବ, ଏ ଯୋଉ ଲଢେଇ ଚାଲିବ, ଏନଗେଜମେଣ୍ଟ ଚାଲିବ, ହତାହତ ହେବେ। ତ that is it, but point is that right now କିଛି ସମୟ ପାଇଁ କଣ ମସୁଦର ଷ୍ଟ୍ରେଂଥ ଅଛି, ତାର international support as well as military capability to counter Taliban, କିଛି ସମୟ ଜଣା ପଡିବ। କାରଣ ତାଲିବାନର ରଙ୍ଗ ତ ଆସ୍ତେ ଆସ୍ତେ ବାହାରୁଛି, ତାର କେବେ ବଦଳିବନି। ତାଙ୍କର ଦି ମୋଷ୍ଟ କଟ୍ଟରପନ୍ଥୀ ଇସଲାମ ସେମାନେ କେବେ ଛାଡିବେନି। ସାରିଆ ଆରମ୍ଭ କରିସାରିଲେଣି ଆଉ କରିବେ ମଧ୍ୟ। To be ruled by Sharia, but is it acceptable to the international community? So ସେଇଟାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖାଯିବ। ଆପଣଙ୍କର ଇଭେନ ଦି ଆମେରିକାନ ଯୋଉ ତାଙ୍କର ବ୍ୟବହାର, ଯୋଉ ତାଙ୍କ ସହିତ ସମ୍ପର୍କ କରିଛନ୍ତି ତା ସହିତ, ଆପଣଙ୍କ ତାଲିବାନଙ୍କ ସହିତ, ସେଥିରେ କଣ୍ଡିସନ ୱେଟ୍ ଆଣ୍ଡ ସି ତମର ବ୍ୟବହାର କେମିତି ହଉଛି। ତ କହିବାର ଅର୍ଥ ହେଲା, ସେ ପର୍ଯ୍ୟନ୍ତ ଏଇ ଯୋଉ ଏନଗେଜମେଣ୍ଟ ଯାହା କହୁଛି ସେଟା ଚାଲିବ ଆଣ୍ଡ ଦି ପକ୍ଷରେ ହତାହତ ହେବେ, ବଟ୍ ମୋଟିଭେସନ
ଓକେ, ଯାହା ଖବର ଆସି ପହଞ୍ଚୁଛି, 10 ତାଲିବାନୀ ମୃତ ହୋଇଛନ୍ତି। ମସୁଦ ସେନା ଏବଂ ତାଲିବାନଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି, କାଉଣ୍ଟର ଆଟାକ୍ ଚାଲିଛି ଏବଂ ଆଗକୁ ଏହି ଚିତ୍ର କିଭଳି ରହୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ SD Mohanty ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।